+3 ଫାର୍ଷ୍ଟ ଇୟର୍ EVS ପରିବେଶ ବିଜ୍ଞାନ ଫାର୍ଷ୍ଟ ସେମିଷ୍ଟର ପାଇଁ ଅଟେ। ଲଙ୍ଗ କ୍ୱେଶ୍ଚିନ୍ ରହିଛି, ଜଳ ପ୍ରଦୂଷଣ କହିଲେ କ'ଣ ବୁଝ? ଏହାର କାରଣ ଏବଂ ପ୍ରଭାବ ସମ୍ପର୍କରେ ଯାହା ଜାଣ ଲେଖ। ଉତ୍ତର: ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ଏକାନ୍ତ ଆବଶ୍ୟକ। ଏହା ପୃଥିବୀର ସର୍ବାଧିକ ପ୍ରାକୃତିକ ସମ୍ପଦ ଅଟେ। ପ୍ରାଣୀ ଓ ଉଦ୍ଭିଦମାନଙ୍କର ଜୀବନଧାରଣ ପ୍ରକ୍ରିୟା ବ୍ୟତୀତ କୃଷିକାର୍ଯ୍ୟ, କଳକାରଖାନା, ଘରୋଇ ଓ ଗମନାଗମନ ପାଇଁ ଜଳ ପ୍ରଚୁର ପରିମାଣରେ ଆବଶ୍ୟକ ହୋଇଥାଏ। ବିଭିନ୍ନ ପ୍ରକାରର ଜୈବିକ ଓ ଅଜୈବିକ ପଦାର୍ଥର ଅପମିଶ୍ରଣରେ ଜଳର ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ଘଟି ଏହା ବ୍ୟବହାର ପାଇଁ ଉପଯୋଗୀ ହୋଇନଥାଏ। ନିମ୍ନୋକ୍ତ ପ୍ରଦୂଷକ ଗୁଡ଼ିକର ପ୍ରଭାବରେ ଜଳ ସାଧାରଣତଃ ପ୍ରଦୂଷିତ ହୋଇଥାଏ। ପ୍ରଥମେ ରହିଛି ନାଳ ନର୍ଦ୍ଦମା ଓ ଅଳିଆ ଆବର୍ଜନା। ସାଧାରଣତଃ ଘରୋଇ କାର୍ଯ୍ୟରେ ବ୍ୟବହୃତ ଜଳ ବିଭିନ୍ନ ଅପରିଷ୍କାର ପଦାର୍ଥ ସହ ମିଶି ନିଷ୍କାସିତ ହୋଇଥାଏ, ଯଥା ଲୁଗାପଟା ସଫା, ଘର ପରିଷ୍କାର, ରୋଷେଇରେ ବ୍ୟବହୃତ ଜଳ, ସାବୁନ, ଡିଟରଜେଣ୍ଟ, ସୋଢ଼ା ତଥା ଅନ୍ୟାନ୍ୟ ଜୈବିକ ଓ ଅଜୈବିକ ପଦାର୍ଥ ମିଶି ଜଳ ଅପରିଷ୍କାର କରିଥାଏ। ନାଳ ନର୍ଦ୍ଦମାରେ ଏହି ଜଳ ମିଶି ପରିଶେଷରେ ନଦୀ, ପୋଖରୀ, ହ୍ରଦ, ସମୁଦ୍ର ଆଦି ଜଳାଶୟ ସହ ମିଶିଥାଏ। ଏତଦ୍ ବ୍ୟତୀତ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଅଳିଆ ଆବର୍ଜନା ଯଥା ପଚାସଢ଼ା ପନିପରିବା, ଅଦରକାରୀ ଗଛଲତା ପତ୍ର, ମଲା ଜୀବଜନ୍ତୁ, ଗୋବର, ମଳମୂତ୍ର, ରୋଗୀର ଛେପ ଖଙ୍କାର ଦ୍ୱାରା ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥ ନିକଟସ୍ଥ ଜଳାଶୟକୁ ଫିଙ୍ଗିବା ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ଖ ରହିଛି କୃଷିଜନିତ ଆବର୍ଜନା। ଏହା ଏକ ଜଳ ପ୍ରଦୂଷକ ଅଟେ। କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ବିଭିନ୍ନ ରାସାୟନିକ ସାରର ବହୁଳ ବ୍ୟବହାର ଦ୍ୱାରା କିଛି ରାସାୟନିକ ଦ୍ରବ୍ୟ ଜଳ ସହ ମିଶି ବର୍ଷା ଜଳ ମାଧ୍ୟମରେ ନିକଟସ୍ଥ ଜଳାଶୟରେ ପଡ଼ିଥାଏ, ଯାହାଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ଏହି ଜଳକୁ ପାନୀୟ ରୂପେ ବ୍ୟବହାର କରିବା ଦ୍ୱାରା ମନୁଷ୍ୟ ତଥା ପ୍ରାଣୀମାନଙ୍କ ଶରୀରରେ ବହୁ ରୋଗ ସୃଷ୍ଟି ହୋଇଥାଏ। ଗ ରହିଛି କଳକାରଖାନାରୁ ନିର୍ଗତ ଦୂଷିତ ଜଳ। କାଗଜ କଳ, ଲୁଗା କଳ, ଅନ୍ୟାନ୍ୟ ଶିଳ୍ପାନୁଷ୍ଠାନମାନଙ୍କରୁ ବହୁଳ ପରିମାଣରେ ଜଳ ବିଭିନ୍ନ ଅଦରକାରୀ ଜୈବିକ ଓ ଅଜୈବିକ ପଦାର୍ଥ ସହ ମିଶି ବାହାରିଥାଏ, ଯାହାକୁ ନିକଟସ୍ଥ ଜଳାଶୟକୁ ଛଡ଼ାଯାଇଥାଏ। ଫଳରେ ଜଳ ଦୂଷିତ ହୋଇଥାଏ। ଏହି ଦୂଷିତ ଜଳକୁ ପାନୀୟ ଓ କୃଷି କାର୍ଯ୍ୟରେ ବ୍ୟବହାର କରିବା ଦ୍ୱାରା ପ୍ରାଣୀ ଓ ଉଦ୍ଭିଦମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଘ ରହିଛି କୀଟନାଶକ ରାସାୟନିକ ଦ୍ରବ୍ୟ। ଆଜିକାଲି ଶସ୍ୟ ଓ ଫସଲକୁ ବିଭିନ୍ନ କୀଟପତଙ୍ଗ, କବକ, ଶୈବାଳ, ବାଳୁଙ୍ଗା ପ୍ରଭୃତିରୁ ରକ୍ଷା କରିବା ନିମନ୍ତେ ମାରାତ୍ମକ ରାସାୟନିକ ଦ୍ରବ୍ୟଗୁଡ଼ିକର ବହୁଳ ପରିମାଣରେ ବ୍ୟବହାର କରାଯାଉଛି। ବର୍ଷା ଜଳ, ଜଳସେଚନ ଦ୍ୱାରା ବ୍ୟବହୃତ ଜଳ ଏବଂ ବନ୍ୟା ଜଳରେ ଚାଷ ଜମିରୁ ଏହି ବିଷାକ୍ତ କୀଟନାଶକ ରାସାୟନିକ ପଦାର୍ଥ ଗୁଡ଼ିକରେ ମିଶି ପୁଷ୍କରିଣୀ, ହ୍ରଦ, ନଦୀ ଆଦିରେ ଜଳକୁ ପ୍ରଦୂଷିତ କରିଥାଏ। ଏହି ବିଷାକ୍ତ ଜଳର ପ୍ରଭାବରେ ଜଳଜ ପ୍ରାଣୀ ଓ ଉଦ୍ଭିଦ ମୃତ୍ୟୁମୁଖରେ ପଡ଼ିଥାନ୍ତି। ରହିଛି ତୈଳବାହୀ ଜାହାଜ ଦୁର୍ଘଟଣା। ଜାହାଜରେ ତୈଳ ବୋଝେଇ ଓ ନିଷ୍କାସନ, ତୈଳ ବିଶୋଧନାଗାର, ସମୁଦ୍ର ଗର୍ଭରୁ ତୈଳ ଉତ୍ପାଦନ ଏବଂ ତୈଳବାହୀ ନଳରେ ଛିଦ୍ର ଯୋଗୁଁ ତୈଳ ନିର୍ଗତ ହୋଇ ସମୁଦ୍ର ଜଳକୁ ପ୍ରଦୂଷିତ ହୋଇଥାଏ। ଚ ରହିଛି ରବର ଓ ପ୍ଲାଷ୍ଟିକ୍ କାରଖାନା ପ୍ରଦୂଷକ। ରବର ଓ ପ୍ଲାଷ୍ଟିକ୍ କାରଖାନାରୁ ନିର୍ଗତ ଜଳ ଉପଜାତ ପଦାର୍ଥ ସହ ମିଶି ଅପମିଶ୍ରଣ ଦ୍ୱାରା ମୁହାଣ, ନଦୀଗର୍ଭ ଏବଂ ସମୁଦ୍ର ଆଦିର ଜଳକୁ ପ୍ରଦୂଷିତ କରିଥାଏ। ଏହି ପ୍ରଦୂଷକ ଗୁଡ଼ିକ ଦ୍ୱାରା ଜଳ ପ୍ରଦୂଷଣ ଘଟି ଜଳ ଜୀବମାନେ ରୋଗାକ୍ରାନ୍ତ ହୁଅନ୍ତି ଏବଂ ପରିଶେଷରେ ମୃତ୍ୟୁବରଣ କରନ୍ତି। ଛଅ ରହିଛି ଭୌତିକ ପ୍ରଦୂଷକ। ତାପ ଏକ ତେଜସ୍କ୍ରିୟ ପଦାର୍ଥ ଦୁଇଟି ମୁଖ୍ୟ ଭୌତିକ ପ୍ରଦୂଷକ ଅଟନ୍ତି। ତାପଜ ବିଦ୍ୟୁତ କେନ୍ଦ୍ର, ବୃହତ ଶିଳ୍ପ କଳକାରଖାନା ଆଦିରେ ବ୍ୟବହୃତ ଜଳ ତାପ ଅବଶୋଷଣ କରିଥାଏ। ଏହି ଜଳ କଳକାରଖାନାର ଶୀତଳୀକରଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ସେହିପରି ଆଣବିକ ବିସ୍ଫୋରଣ ଦ୍ୱାରା ତେଜସ୍କ୍ରିୟ ଜଳ ବିକିରଣ ଜଳ ସମ୍ପର୍କରେ ଆସି ତାହାକୁ ଦୂଷିତ କରାଏ। ଜଳ ପ୍ରଦୂଷଣ ଯୋଗୁଁ ବହୁ ଜୀବନ ନଷ୍ଟ ହୁଏ। ଜ ରହିଛି ମୃତ୍ତିକା ଜଳ ପ୍ରଦୂଷଣ। ସହର ଓ ନଗର ଗୁଡ଼ିକରେ ସାଧାରଣତଃ ମୃତ୍ତିକା ଜଳ ପାନୀୟ ଏବଂ ଅନ୍ୟାନ୍ୟ ଗୃହ କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଏ। ମୃତ୍ତିକାସ୍ଥ ଜଳ, ସେପ୍ଟିକ୍ ଟାଙ୍କି ଦେଇ ବାହାରୁଥିବା ମଇଳା ପାଣି, ନାଳ ନର୍ଦ୍ଦମାର ପାଣି ଇତ୍ୟାଦି ସମୟେ ସମୟେ ପ୍ରଦୂଷିତ ହୋଇଥାଏ। ଝ ରହିଛି ୟୁଟ୍ରିଫିକେସନ୍। ସାଧାରଣତଃ ଜଳାଶୟ ଗୁଡ଼ିକରେ ପ୍ରଥମେ କମ୍ ପରିମାଣରେ ଖାଦ୍ୟସାର ଥାଏ। ଏହାକୁ ଏହାକୁ ଆଲିଗୋଟ୍ରିଫିକେସନ୍ କୁହାଯାଏ। ସମୟକ୍ରମେ ବିଭିନ୍ନ ଜୈବିକ ଓ ଅଜୈବିକ ଉପାଦାନ ଦ୍ୱାରା ଜଳାଶୟ ଗୁଡ଼ିକ ପରିପୁଷ୍ଟ ହୋଇଥାନ୍ତି। ବିଭିନ୍ନ ଶୈବାଳ, ବୀଜାଣୁ, କ୍ଷୁଦ୍ର କ୍ଷୁଦ୍ର ଜଳଜ ଉଦ୍ଭିଦ ବହୁଳ ପରିମାଣରେ ବୃଦ୍ଧି ପାଇଥାନ୍ତି। ଏହି ଅବସ୍ଥାକୁ ୟୁଟ୍ରିଫିକେସନ୍ କୁହାଯାଏ। ଏହାଦ୍ୱାରା ଜଳାଶୟରେ ଥିବା ଦ୍ରବୀଭୂତ ଅମ୍ଳଜାନର ହ୍ରାସ ଘଟେ। ଜୈବିକ ଅପଘଟନ ଦ୍ୱାରା ବହୁ ଜୈବିକ ପଦାର୍ଥ ଜଳରେ ମିଶି ଏହାକୁ ପ୍ରଦୂଷିତ କରିଥାନ୍ତି। ତାପରେ ଅଛି ଜଳ ପ୍ରଦୂଷଣର ପ୍ରଭାବ। ଜଳର ପ୍ରାକୃତିକ ଅବସ୍ଥାର ପରିବର୍ତ୍ତନ ଘଟେ। ଖ, ବିଭିନ୍ନ ସଂକ୍ରାମକ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପେ। ଗ ରହିଛି ଦୂଷିତ ଜଳ ଦ୍ୱାରା ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ଘ ରହିଛି ବିଭିନ୍ନ ସଂକ୍ରାମକ ରୋଗ ପ୍ରଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଉଁ ରହିଛି ଜଳ ପ୍ରଦୂଷଣ ହେବା ଫଳରେ ଜଳଜ ଜୀବମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଚ ରହିଛି ଦୂଷିତ ଜଳ ସେବନ ଦ୍ୱାରା ମନୁଷ୍ୟ ସହ ଅନ୍ୟ ପ୍ରାଣୀମାନେ ରୋଗଗ୍ରସ୍ତ ହୁଅନ୍ତି। ସମୁଦ୍ର ପ୍ରଦୂଷଣ ଦ୍ୱାରା ସାମୂହିକ ଜୀବମାନଙ୍କର ମୃତ୍ୟୁ ଘଟିଥାଏ। ଜଳ ପ୍ରଦୂଷଣ ଦ୍ୱାରା ମୃତ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦିକୁ ଖାଇ ମନୁଷ୍ୟ ବା ଅନ୍ୟ ପ୍ରାଣୀମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଅମ୍ଳ ଓ ଆଲକାଲାଇନ୍ ଯୁକ୍ତ ପ୍ରଦୂଷିତ ଜଳ ମୃତ୍ତିକା ସଂସ୍ପର୍ଶରେ ଆସି ଏହାର ଉତ୍ପାଦିକ ଶକ୍ତି ହ୍ରାସ କରିଥାନ୍ତି। ହ୍ରଦ, ବୃହତ ଜଳାଶୟ ଗୁଡ଼ିକ ୟୁଟ୍ରିଫିକେସନ୍ ଯୋଗୁଁ ଗମନାଗମନରେ ବାଧା ସୃଷ୍ଟି ହୋଇଥାଏ।